বলছে আবুল।
କହିବେ କଣ, ସିଏ ତତେ ବହୁତ ପସନ୍ଦ କରିଛନ୍ତି, ହେଲେ
ହେଲେ ପୁଣି କଣ ଭାଇ?
2 ଲକ୍ଷ ଟଙ୍କା କ୍ୟାସ୍ ଚାହୁଁଛନ୍ତି। ଆଜିକାଲି ଦୁନିଆରେ ସରକାରୀ ଚାକିରି ମିଳିବା ଟିକେ କଷ୍ଟ। ପୁଅଟା ଯେତେବେଳେ ସରକାରୀ ଚାକିରି କରିଛି, ତାଙ୍କର ଚାହିଁବା ସ୍ୱାଭାବିକ। ମୁଁ କିନ୍ତୁ ମନା କରିନାହିଁ, କଥା ଦେଇ ଆସିଛି ପରେ କଥା ହବା ବୋଲି।
ହେଲେ ଭାଇ, ପରେ ଏତେ ଗୁଡାଏ ଟଙ୍କା ତମେ କୋଉଠୁ ଆଣିବ? କମ୍ପାନୀରେ ତମେ ତ ଜଣେ ସାଧାରଣ ଶ୍ରମିକ, ଯାହା ରୋଜଗାର କରୁଛ ସେଥିରେ ଆମେ ଭାଇ ଭଉଣୀ ଚଳି ଯାଉଛେ। ହେଲେ ଆମ ପାଖରେ ବଡ଼ ଦାଣ୍ଡ ପାଖରେ କିଛି ନାହିଁ, ଆମର ପାଖରେ ଅନ୍ୟ ମଧ୍ୟ ସମ୍ବଳ ବି କିଛି ନାହିଁ।
ଏ ଲଗ୍ନା, ତୁ ଛୋଟଟେ ହେଇଥିଲୁ, ବାପା ମା ଆମକୁ ଛାଡ଼ି ଚାଲିଗଲେ। ସେଇ ଦିନଠୁ ମୁଁ ତୋରି କଥା ବୁଝି ଆସିଛି। ଏ ଲଗ୍ନା, ତୁ ଯେତେବେଳେ
ରାଜୁ ଚୁଟି କଟା
ହେଲେ ଭାଇ, ଟଙ୍କା କିଛି କମ ନୁହେଁ ଭାଇ।
ଏ ଲଗ୍ନା, ତୁ ପରା ମୋର ନିଜ ରକ୍ତର ଭଉଣୀ।
ଅସ୍ମିତି ଓଇখানে।
କୋଉ ପର ଯେ ତତେ ମୁଁ ଜାଣି ଶୁଣି କଂସେଇ ହାତରେ ଟେକିଦେବି କହିଲୁ?
ମୁଁ ସେ କଥା କହୁନି ଭାଇ।
ଏ ଲଗ୍ନା, ତୁ ଜମା ବ୍ୟସ୍ତ ହନା। ମୁଁ କମ୍ପାନୀ ମାଲିକ ପାଖକୁ ଯିବି, ଓଭର ଟାଇମ୍ କରିବି, ଆଉ କମ୍ପାନୀ ଦରମାରେ ଯୋଉ ମୋର ବୋନସ ପଇସା ଅଛି ତାକୁ ମଧ୍ୟ ଆଣିବି।
ହେଲେ ଭାଇ, 2 ଲକ୍ଷ ଟଙ୍କା କଣ ଏତେ ଶୀଘ୍ର ଯୋଗାଡ଼ ହେଇଯିବ?
ଏ ଲଗ୍ନା, ଏ ଗରିବ ଭାଇଟା ଟଙ୍କା ଯୋଗାଡ଼ କରିପାରିନ ବୋଲି ତୋ ମନଟା ଦୁଃଖ ହଉଛି ନା? ନାଇଁ ନା ଲଗ୍ନା, ନାଇଁ। ଯଦି 2 ଲକ୍ଷ ଟଙ୍କା ନ ମିଳେ, ତତେ 2 ଟଙ୍କା ତ ମିଳିବ। ସେଇ 2 ଟଙ୍କାରେ ଆମେ ଦି ଜଣ ବିଷ ପିଇ ମରିଯିବା।
ଡାଇଲଗ ଇଏ ନାହିଁ, ଜୋଶ ନାହିଁ ନା। ଗୋଟେ ଜାଗାରେ ଠିଆ ହେଇକି ଚାରିଆଡ଼େ ବୁଲିକି ଏଇଟା ଆକ୍ଟିଂଟା କରିବା କଥା।
ଆରମ୍ଭରୁ ଶୁଭ ମଉଳି ବାଜିନି,
ମୁଁ ଦେଖିଛି ଯୋଉ ଯାତ୍ରାଟା ମେନ୍ ଦେଖିଛି, ସେ ଟିକେ ଦେଖି ଦେଇଥାନ୍ତା।
ହେଲେ ଶେଷରେ ଅଶୁଭର ସାହାନାଇ ବାଜିବାର ଚେଷ୍ଟା। ବିଚିତ୍ର ଏ ଦୁନିଆ, ବିଚିତ୍ର ଏ ଚିନ୍ତାଧାରା।
I I
କାହିଁକି ତମେ କାହିଁକି ଆସିଛ?